ଓଡ଼ିଆ ବ୍ଲଗକୁ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଚାଲନ୍ତୁ ଯିବା, ଆଜିର ଏଇ ବ୍ଲଗଟିକୁ ଷ୍ଟାର୍ଟ କରିବା। ଯଦି ଆପଣ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବା ମଧ୍ୟ ଜମା ଭୁଲିବେନି। ଚାଲନ୍ତୁ ଯିବା, ଆଜିର ଦିନ ସାରାର ଏଇ ସ୍ପେଶାଲ ବ୍ଲଗଟି ଦେଖିବା। ଯଦି ଆପଣଙ୍କୁ ମୋର ଏଇ ବ୍ଲଗଟି ଭଲ ଲାଗିବ, ତାହେଲେ କମେଣ୍ଟ କରି କହିବେ ଆପଣଙ୍କୁ ଆଜିର ବ୍ଲଗଟି କେମିତି ଲାଗିଲା। ସମସ୍ତେ ପୁରା ରେଡି ହେଇଗଲାଣି। ଭାଉଜ ପୁରା ସୁପର ଦେଖାଯାଉଛି। ଆମେ ଗୋଟେ ଜାଗାକୁ ବାହାରିଲୁ, ସେଠି ପହଞ୍ଚିକି ଆପଣମାନେ ଦେଖିବେ। ଆଉ ସମସ୍ତେ ତ ପୁରା ରେଡି, ମାନେ ମାମା, ଦିଦି, ମୁଁ, ପୁଅ, ଝିଅ ସମସ୍ତେ, ଓନ୍ଲି ଭାଇ ଯିବେନି। ଭାଉଜ ପୁରା ରେଡି ହେଇଗଲେଣି। ଟିକେ ଗରମ ଗରମ ଚାହା ହଉଛି, ଟିକେ ଚାହା ପିଇ ଦେଇକି ସମସ୍ତେ ଯିବେ। ପାଖରେ ପଶିଗଲୁ। ଏଇଟା ଆମ ଠାକୁରଙ୍କର, ବିର୍ତୁଙ୍କର ମନ୍ଦିର। ତ ପୂଜା ହେଉଛି ଆଜି। ଆଜି ଭାଇଙ୍କର ଜନ୍ମଦିନ ଅଛି, ସେଠି ପୂଜା ହେଉଛି। ଏଇ ଆମେ ସମସ୍ତେ। ସାରେ।
ରୂପବତୀ ବୋଲି।
ଏପଟକୁ ପ୍ରସାଦ ସେବନ କରିବା ପାଇଁ ଏପଟେ ପୂଜା ହେଉଛି ଆଉ ସେପଟେ ପ୍ରସାଦ ସେବନ ହେବ। ତାହେଲେ ଆମେ ସମସ୍ତେ ପଛରେ ସମସ୍ତେ ଆସୁଛନ୍ତି, ଆଉ ବି ବହୁତ ଗୁରୁ ଭାଇ ଆସିଛନ୍ତି, ସେମାନେ ବି ସମସ୍ତେ ଆସୁଛନ୍ତି।
ଏଇଟା ଆମର ପ୍ରସାଦ ମଣ୍ଡପ। ଠାକୁରଙ୍କ ପାଖରେ ଏଠି ସମସ୍ତେ ଯେତେ ଲୋକ ଆସିଥାନ୍ତି, ସମସ୍ତେ ଏଇଠି ପ୍ରସାଦ ପାଆନ୍ତି। ଏଠି ବି ଆମେ ମଧ୍ୟ ପ୍ରସାଦ ପାଇବାକୁ ଆସିଗଲୁ। ସେଦିନ ତ ବହୁତ ସାରା ଲୋକ ହେଇଥିଲେ। ଏଠି ମୋର ପ୍ରସାଦ ଆସିଗଲା। ବହୁତ ହିଁ ଟେଷ୍ଟି ହେଇଥିଲା ସେଦିନର ପ୍ରସାଦ। ଦେନ୍ ଲାଷ୍ଟକୁ କ୍ଷୀରି। ଆମେ ଏବେ ପୂଜାରୁ ହିଁ ବାହାରିଗଲୁ କୋଣାର୍କ ବୁଲିବାକୁ। ମାନେ କୋଣାର୍କ ସେଇଠି ପାଖରେ ଥିଲା ତ ଭାଉଜ ମାମା ହେରିକା କହିଲେ, ଚାଲ ଟିକେ କୋଣାର୍କ ବୁଲି ଦେଇକି ଆସିବା। ଦେନ୍ ଆମେ ଯାଉଛୁ କୋଣାର୍କ।
ଭାଉଜ, ଫାଇନାଲି କୋଣାର୍କ ସି ବିଚ୍ ଆସିଗଲା, ଖୁସି ତ? ହାପି। ଆମେ ସବୁ ସେ ଠାକୁରଙ୍କ ପାଖରୁ ଡାଇରେକ୍ଟ ଏଠିକି ଆସିଗଲୁ, ପୁରା ବଢିଆ ଲାଗୁଛି ନା? ଗଲୁ କୋଣାର୍କ ସି ବିଚ୍। ଏଇଟା ହଉଛି ଆମର କୋଣାର୍କ ସି ବିଚ୍। ବାପୁ, ଗୁଗୁ,
ଆଲୋ, ସେ କଣ ନିଜେ
ସେଦିନ ଯାଇଥିଲୁ ରାତିରେ ସି ବିଚ୍, ଆଜି ଦିନରେ ଆଇଛୁ, କେମିତି ଲାଗୁଛି? Are you happy? Happy?
କହୁଛୁ ବା।
ହାପି ବାବା। ଭାଉଜ, କେମିତି ଫିଲ୍ ହଉଛି? ସିଏ ସେପଟେ ହେଇଯାଉଛି, ଆରେ। ସେପଟେ ଦିଦି ବି। ପୁରା ଧୁମ୍ ଏନ୍ଜୟ କରୁଛୁ ଆମେ। ବାପୁ, ଏଠି ଯାଅନି। ମୋ ଡ୍ରେସ୍ ବି ଅଧା ଓଦା ହେଇଗଲା। ପୁରା ସମୁଦ୍ରରୁ ପୁରା ଏନ୍ଜୟ କରୁଛନ୍ତି ଭାଉଜ। ପୁରୀ ସମୁଦ୍ରର ଏଠି ସବୁ ଖାଇ ପୁରା ହେଇଗଲା ତ। ସେଠି ଆମେ କେତେବେଳେ ବିଲକୁଲ ବି ବୁଲି ପାରୁନଥିଲୁ। ଗୋଟେ ଫାଇନାଲି ଆଜି ଦିଦି, ତମେ ଆଜି ଫାଷ୍ଟ ଟାଇମ୍ ଆସିଲେ, କଣ କେମିତି ଫିଲ୍ ହଉଛି ଦିଦି? ମୋର ବେଟର। ସି ବିଚ୍ରେ ବୁଲା ପୁରା ହେଇଗଲା। ଆମେ ଏବେ ଚାଲୁ, ଘରକୁ ଯିବୁ। ଆରେ ବାବା, ପୁରା ସବୁ ଓଦା ହେଇଗଲୁ ଆମେ ପୁରା ଏନ୍ଜୟ କରି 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 କରି। ବାବାରେ, ଏଠି ମାନେ ସମସ୍ତେ ସମସ୍ତେ ଓଦା, ଦିଦି, ଭାଉଜ, ମୁଁ, ପୁଅ, ସମସ୍ତେ। ଖାଲି ମାମା ଓଦା ହେଇନାହାନ୍ତି।
ମାମା ବି ମନା କରୁଛି, ଖାଲି ମୋର ଭାଇର ଯିବୁ ଆଉ। ଗାଡି ପଛପଟ ସିଟ୍ କେବଳ ସବୁ ଆମର କାହାର ମନେ ନାହିଁ। ମାମା ବି
ସମସ୍ତେ ଆମେ ଘରେ ପହଞ୍ଚିଗଲୁ। ଆଜି ପୁରା ମର୍ଣ୍ଣିଂରୁ ହିଁ ବୁଲୁଛୁ। ମର୍ଣ୍ଣିଂରୁ 8ଟା ବେଳଠୁ ଗଲୁ ଠାକୁରଙ୍କ ପାଖକୁ। ଦେନ୍ ସେଠୁ ଠାକୁରଙ୍କ ପାଖରେ ପ୍ରସାଦ ପାଇ ସାରିକି ଆମେ ଗଲୁ ଟିକେ କୋଣାର୍କ ଗଲୁ। ବହୁତ ଦିନ ହେଲେ କୋଣାର୍କ ଯାଇନଥିଲୁ। ସେପଟେ ବହୁତ ଅଳ୍ପ ବାଟ ଥିଲା ନା କୋଣାର୍କ, ତ ପଳେଇଲୁ। ଆଉ ଏବେ ଆସିକି ସନ୍ଧ୍ୟା ହେଇଗଲା, ଆସି ପହଞ୍ଚିଲୁ। ଯାଉଛୁ ସମସ୍ତେ ଟିକେ ଫ୍ରେଶ୍ ହବୁ, କାରଣ କୋଣାର୍କ ସମୁଦ୍ରରେ ସମସ୍ତେ ପୁରା ଓଦା ହେଇଯାଇଛୁ। ଯାଉଛି ଏବେ ତା ଫ୍ରେଶ୍ ହବୁ, ଟିକେ ଫ୍ରେଶ୍ ହେଇଯିବୁ। ତାପରେ ଲୁଗାପଟା ସବୁ ଓଦା ମଦା ହେଇଯାଇଛି ଆଉ ଘରରେ ବହୁତ ସାରା କାମ ବି ରହିଯାଇଛି, ସବୁ ଫିନିଶ କରିଦେବୁ। ଆଜିର ଭିଡ଼ିଓକୁ ମଧ୍ୟ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲ ଟିକେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ ଆଉ କମେଣ୍ଟ କରି କହିବେ ଆପଣଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା। ରହୁଛୁ, ବାଏ ବାଏ, ଟେକ୍ କେୟାର।